ବିରତି ପରେ ସ୍ୱାଗତ। ଜେଲ୍ ଭିତରୁ ସକିଲ ଭିଡିଓ କଲ୍ରେ ଦାଦାବାଟି ମାଗିବା ଘଟଣା ପୋଲିସ କାନରେ ସକିଲର ୩ ନମ୍ବର ଗାର୍ଲଫ୍ରେଣ୍ଡ। ପୂର୍ବରୁ ୨ ଗାର୍ଲଫ୍ରେଣ୍ଡ ଗିରଫ ହୋଇସାରିଥିବା ବେଳେ ୩ ନମ୍ବର ଗାର୍ଲଫ୍ରେଣ୍ଡଙ୍କୁ ଧରିବାକୁ ଯୋଜନା କରୁଛି ପୋଲିସ। ଏମାନେ ସକିଲ ସହିତ ଜେଲ୍ରେ ଦେଖା କରିବା ବାହାନାରେ ଦାଦାବଟି ଅପରେଟ୍ ପାଇଁ ଯୋଜନା କରୁଥିଲେ। ଏନେଇ ଜେଲ୍ ବିଭାଗକୁ ଡିସିପି ଏକ ଚିଠି ଲେଖିଛନ୍ତି। ସେପଟେ ଗିରଫ ଗାର୍ଲଫ୍ରେଣ୍ଡକୁ ପୋଲିସ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଛି। ଜେଲ୍ର ଚାରିକାନ୍ଥ ଭିତରେ ସକିଲ ଗ୍ୟାଙ୍ଗର ଲିଡ୍ ରୋଲ୍ରେ ରହୁଥିବା ବେଳେ ଗ୍ୟାଙ୍ଗର ସଂଗଠିତ ଏବଂ ପରିଚାଳନାର ଦାୟିତ୍ୱ ସମ୍ଭାଳୁଥିଲେ ଗାର୍ଲଫ୍ରେଣ୍ଡ।
ତାଙ୍କର ଟୋଟାଲ 3ଟା ଗାର୍ଲଫ୍ରେଣ୍ଡ ଯେଉଁ ନଲେଜରେ ଅଛନ୍ତି। 3ଟା ଭିତରେ ଦୁଇଟାର କେସ୍ରେ ଇନଭଲଭମେଣ୍ଟ ଆସୁଥିଲା, ସେ ଦୁଇଟା ଉପରେ ଆକ୍ସନ୍ ହେଇଛି, ଦୁଇଟା ଧରା ହେଇକି ଫରୱାର୍ଡ କରାଯାଇଛନ୍ତି, ତାଙ୍କୁ କୋର୍ଟରେ ତାଙ୍କୁ ଜେଲରେ ପଠାଇ ଦେଇଛି। ବେସିକଲି ସେମାନଙ୍କର ରୋଲ୍ ମେଜର ଅଛି କି ସେମାନେ ତାଙ୍କର ସାଙ୍ଗେ ଫୋନରେ କଥାବାର୍ତ୍ତା ହେବେ ୟା ଜେଲରେ ଯାଇକି ତାଙ୍କୁ ଦେଖା କରିବେ, ଆଉ ଯେଉଁ ଇନଷ୍ଟ୍ରକ୍ସନ୍ ସେ ଦେବ ସେ ଆସିକି ତାଙ୍କର ଯେଉଁ ଏଠି ପିଲାମାନେ ଅଛନ୍ତି ଭିତରେ ୟା ବାଇରେ ଯେଉଁ ଆସିବା ଯିବା କରୁଛନ୍ତି ତାଙ୍କୁ ସେ ଇନଷ୍ଟ୍ରକ୍ସନ୍କୁ ତାଙ୍କ ଥ୍ରୁରେ କାମ ନେବ ସେ।